ପହଲଗାମ ଆତଙ୍କୀ ହମଲାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପଞ୍ଜାବରେ ମଧ୍ୟ ପାକିସ୍ତାନର ଷଡଯନ୍ତ୍ରକୁ ପଣ୍ଡ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ସୀମାରେ ଆଣ୍ଟି ଡ୍ରୋନ ସିଷ୍ଟମ ମୁତୟନ କରିବେ ପଞ୍ଜାବ ସରକାର। ଏହାଦ୍ୱାରା ସୀମା ଉପରେ କଡ଼ା ନଜର ରଖିହେବ। ଅନେକ ସମୟରେ ଆତଙ୍କୀ ଅନୁପ୍ରବେଶ ତଥା ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ଅସ୍ତ୍ରଶସ୍ତ୍ର ପଠାଇଥାଏ। ତେବେ ଏହାକୁ ବନ୍ଦ କରିବ ଏହି ଆଣ୍ଟି ଡ୍ରୋନ ସିଷ୍ଟମ। ଡ୍ରୋନ୍ର ଟେକ୍ନୋଲୋଜି ମାଧ୍ୟମରେ ପୋଲିସ ତଥା ସୁରକ୍ଷାକର୍ମୀ ଅବାଧ ଅନୁପ୍ରବେଶ ଉପରେ ନଜର ରଖିବା ସହ ଶୀଘ୍ର ଆକ୍ସନ ବି ନେଇପାରିବେ। ପହଲଗାମ ଆତଙ୍କୀ ହମଲାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପଞ୍ଜାବରେ ମଧ୍ୟ ପାକିସ୍ତାନର ଷଡଯନ୍ତ୍ରକୁ ପଣ୍ଡ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ସୀମାରେ ଆଣ୍ଟି ଡ୍ରୋନ ସିଷ୍ଟମ ମୁତୟନ କରିବେ ପଞ୍ଜାବ ସରକାର। ଏହାଦ୍ୱାରା ସୀମା ଉପରେ କଡ଼ା ନଜର ରଖିହେବ। ଅନେକ ସମୟରେ ଆତଙ୍କୀ ଅନୁପ୍ରବେଶ ତଥା ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ଅସ୍ତ୍ରଶସ୍ତ୍ର ପଠାଇଥାଏ। ତେବେ ଏହାକୁ ବନ୍ଦ କରିବ ଏହି ଆଣ୍ଟି ଡ୍ରୋନ ସିଷ୍ଟମ। ଡ୍ରୋନ୍ର ଟେକ୍ନୋଲୋଜି ମାଧ୍ୟମରେ ପୋଲିସ ତଥା ସୁରକ୍ଷାକର୍ମୀ ଅବାଧ ଅନୁପ୍ରବେଶ ଉପରେ ନଜର ରଖିବା ସହ ଶୀଘ୍ର ଆକ୍ସନ ବି ନେଇପାରିବେ।